ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ, ଲୁଟିନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। କେନ୍ଦ୍ରାପଡ଼ା ଆଳିଥାନା ନିଆଳ ଗାଁର ଧର୍ମଞ୍ଜୟ ନନ୍ଦଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ତେବେ ସିଡ଼ି ଘରର ଆଜବେଷ୍ଟ ଭାଙ୍ଗି ଚୋରମାନେ ଘର ଭିତରକୁ ପ୍ରବେଶ କରିଥିଲେ। ଘରର କବାଟ ତାଡ଼ି 35 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଚୋରଙ୍କୁ ପ୍ରତିରୋଧ କରିବାରୁ ଧର୍ମଜୟଙ୍କ ସ୍ତ୍ରୀଙ୍କୁ ମାଡ଼ ମାରି ଆହତ କରିଛନ୍ତି ଏମାନେ। ଏନେଇ ଆଜି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କ ଆଙ୍ଗୁଠିକି ଯେତେବେଳେ ଦାବି ଧରିଛନ୍ତି, ନିଜ ସୁରକ୍ଷା ଦୃଷ୍ଟିରୁ ତାଙ୍କ ଆଙ୍ଗୁଠିକି କାମୁଡ଼ି ଦେଇଛନ୍ତି, ଯାହାଫଳରେ ସେ ଦୁର୍ବୃତ୍ତମାନେ ତାଙ୍କ ମୁହଁକୁ ମାରି ଆଖି ପାଖ ପୁରା ଫଟେଇ ଦେଇଛନ୍ତି ଏବଂ ଦାନ୍ତ ପୁରା ଭାଙ୍ଗି ଦେଇଛନ୍ତି। ଥାନାରେ ଆମେ ଏଫଆଇଆର୍ ଦେଇଛୁ। ଥାନା ସାର୍ ଆସିଥିଲେ, ଆଇଆଇସି ଆସିଥିଲେ, ଥାନା ସମସ୍ତ ଷ୍ଟାଫ୍ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ସାର୍।
କାଲି ରାତି 2ଟାରୁ 3ଟା ଭିତରେ ଘର ଭିତରେ ଚୋର ପଶି ମାରିକି ଚେନ୍, ମଙ୍ଗଳସୂତ୍ର, ମାଆଙ୍କର ଚେନ୍, ମୋର ଚେନ୍, ମଙ୍ଗଳସୂତ୍ର ଟାଣିକି ନେଇଛନ୍ତି। ଯେତେବେଳେ ଟାଣି ଆଉ କିଛି ଟଙ୍କା।
କୋଉଠି ମାରିଛନ୍ତି ଆପଣଙ୍କୁ?
ମାରିଛନ୍ତି, ମୁହଁରେ ମାରିଛନ୍ତି। ମୁହଁ, ଆଖି, ଦାନ୍ତ ମାରିକି ଦାନ୍ତ ଦୁଇଟା ଖସାଇ ଦେଇଛନ୍ତି। ଆଖି ମାରିକି ଆଖି ପୁରା ଖୋଲି ବି ହେଉନି।